କୋଲ୍ ସ୍କାମ୍ରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ। ଝାଡ଼ଖଣ୍ଡ ସିଟିଏଲ୍କୁ ବ୍ରହ୍ମଡିହ କୋଲ୍ ବ୍ଲକ ଆବଣ୍ଟନ ଅନିୟମିତତା ମାମଲାରେ ସ୍ପେଶାଲ ସିବିଆଇ କୋର୍ଟଙ୍କ ରାୟ। ଦୁଇ ବରିଷ୍ଠ ଅଧିକାରୀ ବି ଦୋଷୀ। ଆସନ୍ତା 14ରେ ଦଣ୍ଡାଦେଶ ଶୁଣାଣି। ରାଜ୍ୟରେ 795 କୋଟି ଟଙ୍କାର ରାଜସ୍ୱ ହାନି ଧରିଲେ ସିଏଜି। ରିପୋର୍ଟ ଉପସ୍ଥାପିତ ହେଲା ବିଧାନସଭାରେ। ପରିଚାଳନାଗତ ତ୍ରୁଟିକୁ ଦର୍ଶାଇଲେ କାରଣ। କୋଇଲା ଆକାର ପରିବର୍ତ୍ତନ କରି ମୂଲ୍ୟ ନିର୍ଦ୍ଧାରଣ ଦ୍ୱାରା 112 କୋଟିର ହୋଇଛି ଘାଟା। ଦିନକ ପୂର୍ବରୁ ସରିଲା ବିଧାନସଭାର ମୌସୁମୀ ଅଧିବେଶନ। ଆଜି ପାରିତ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020। ଉଠିଗଲା ବିଶ୍ୱବିଦ୍ୟାଳୟ ସିନେଟ୍ ବ୍ୟବସ୍ଥା। କୁଳପତିଙ୍କ କାର୍ଯ୍ୟକାଳ 3ରୁ 4 ବର୍ଷକୁ ବୃଦ୍ଧି। ବିରୋଧୀ କହିଲେ କଳା ଆଇନ। ବାଲେଶ୍ୱରରୁ ଧରାପଡ଼ିଲେ ନିଜକୁ ଏସ୍ଟିଏଫ୍ ଅଧିକାରୀ କହୁଥିବା ଦୁଇ ଠକ। ଜବତ ହେଲା ହଳଦିଆ ବତି, ସ୍କର୍ପିଓ, ବିଦେଶୀ ପିସ୍ତଲ ସହ ଅନ୍ୟାନ୍ୟ ଜିନିଷପତ୍ର। ଶେରଗଡ଼ ଟୋଲ୍ ପ୍ଲାଜାରେ ମାଡ଼ି ବସିଲା ଖନ୍ତାପଡ଼ା ପୋଲିସ। ଓଟିଭି ଏମ୍ଡିଙ୍କର ବଢ଼ି ଚାଲିଛି ଅଡୁଆ। ସାରୁଅ ଜମି କେଳେଙ୍କାରୀ ଅଭିଯୋଗ ନେଇ ବାଘମାରି ଥାନାରେ ଫେରାଦ ହେଲେ ଏକାଧିକ ଦଳିତ ପରିବାର। ପ୍ରଶାସନ ପକ୍ଷରୁ ପୁଣି ମାପଚୁପ। ସେପଟେ ନାବାଳିକା ଦୁଷ୍କର୍ମ ଘଟଣାରେ ମହିଳା କମିଶନଙ୍କ ପାଖରେ ହାଜର ହେଲେ ଜଗିମଙ୍ଗନ ପଣ୍ଡାଙ୍କ ପ୍ରତିନିଧି। ଏବଂ ଓଡ଼ିଶା ସମେତ ଦେଶରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା କମିଛି। ଆଜି ରାଜ୍ୟରୁ 2673 କରୋନା ପଜିଟିଭ୍ ଚିହ୍ନଟ, 16 ଜଣଙ୍କର ମୃତ୍ୟୁ। ମାଲକାନଗିରିରେ ସେରୋ ସର୍ଭେ ଆରମ୍ଭ। ସେପଟେ ଭାରତରେ ଦିନକରେ 61,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 884 ମୃତ।